ଋଗ୍ବେଦରେ ବର୍ଣ୍ଣିତ ନଦୀ ସମୂହର ଆସନ୍ତୁ ଜାଣିବା ପୁରାତନ ଓ ନୂତନ ନାମ ସମ୍ପର୍କରେ। ସିନ୍ଧୁ ନଦୀ ହେଉଛି ଏକ ପୁରାତନ ନଦୀର ନାମ, ଆଉ ଏହାର ନୂତନ ନାମ ହେଉଛି ଇଣ୍ଡସ୍। ଘାଗର ନଦୀ ହେଉଛି ଏକ ପୁରାତନ ନଦୀର ନାମ, ଯାହାର ନୂତନ ନାମ ହେଉଛି ତ୍ରିଷାଦବତୀ। ସେହିପରି ବିତସ୍ତା ନଦୀ ହେଉଛି ଏକ ପୁରାତନ ନଦୀର ନାମ, ଯାହାର ନୂତନ ନାମ ହେଉଛି ଝେଲମ। ସେହିପରି ସଦାନୀ ନଦୀ ହେଉଛି ଏକ ପୁରାତନ ନାମ, ଆଉ ଏହାର ନୂତନ ନାମ ହେଉଛି ଗଣ୍ଡକ। ଲାସ୍କିନ୍ ନଦୀ ହେଉଛି ଏକ ପୁରାତନ ନଦୀର ନାମ, ଆଉ ଏହାର ନୂତନ ନାମ ହେଉଛି ଚେନାବ। ସେହିପରି ନଦୀ ତାରା ନଦୀ ହେଉଛି ଏକ ପୁରାତନ ନଦୀର ନାମ, ଆଉ ଏହାର ନୂତନ ନାମ ହେଉଛି ସରସ୍ୱତୀ। ପୁରୁଣୀ ନଦୀ ହେଉଛି ଏକ ପୁରାତନ ନଦୀର ନାମ, ଆଉ ଏହାର ନୂତନ ନାମ ହେଉଛି ରାବି। କୁରୁମ ନଦୀ ହେଉଛି ଏକ ପୁରାତନ ନଦୀର ନାମ, ଆଉ ଏହାର ନୂତନ ନାମ ହେଉଛି କ୍ରୁମୁ। ସେହିପରି ସତଲେଜ ନଦୀ ହେଉଛି ଏକ ପୁରାତନ ନଦୀର ନାମ, ଆଉ ଏହାର ନୂତନ ନାମ ହେଉଛି ସୁତ୍ରୁଡ଼ି। ତେବେ କେଉଁ କେଉଁ ନଦୀର ନାମ ପୁରାତନ ଆଉ କାହାର ନାଁ ନୂତନ ରହିଛି, ଆଜି ଆମେ ଆପଣଙ୍କୁ BBM TV ଜରିଆରେ ଜଣାଇଲୁ। ଏମିତି ଅନେକ ତଥ୍ୟ ଆମେ ଆପଣଙ୍କୁ ଖୁବ୍ ଶୀଘ୍ର ସମସ୍ତ ବିଷୟରେ ଜଣାଇବୁ।